ହ୍ୟାଲୋ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜି ଯାଇଥିଲି ମନ୍ଦିର। ଆଜି ସୋମବାର ଥିଲା, ବୋଲବମ୍ ଚାଲିଥିଲା ଆରୁ ମନ୍ଦିରରେ ସପ୍ତାହ ବି ହଉଛେ। ଆପଣମାନେ ଦେଖିପାରିବେ ଆଗକେ। ଆଉ ଦେଖୁନ୍, ଗୋଟେ ଜଙ୍ଗଲ ପରିବେଶ ଭିତରେ ଇ ମନ୍ଦିରଟା ଥିସି। ଆରୁ ମନ୍ଦିରକେ ସ୍ଥାପନା ମନ୍ଦିର ନୁହେଁ, ସେ ନିଜେ ନିଜେ ଶିବ ଭଗବାନ ଆବିର୍ଭାବ ହେଇଛନ୍ ଇନୁ। ତାପରେ ଦେଖୁନ୍, ଏଇଟା ମନ୍ଦିରର ରୋଷେଇ ଶାଲ ଆରୁ ସକାଲୁ ବାଲଭୋଗ ଦେବାର୍ ଲାଗି ହେଟା ଅନ୍ନପ୍ରସାଦ ହେଇସାରିଥିଲା। ଆରୁ ପନିପରିବା ଏଇଟା ସବୁ କାଟୁଛନ୍। ଯେନ୍ ମାନେ ସପ୍ତାହ ଶୁନସନ୍, 7 ଦିନ ତକ୍ ଉପବାସ ରହିକରି ବେଲେ ଖାଇକିନା, ସେମାନଙ୍କର୍ ଲାଗି ଇନେ ଆରେଞ୍ଜ ହେସି ଖାଇବାରଟା। ଆର୍ ବେଲବୁଡ଼େ ସମସ୍ତେ ଇନେ ପ୍ରସାଦ ପାଇସନ୍, ସେଥିର୍ ଲାଗି ରନ୍ଧା ବଢ଼ା ସବୁ ଚାଲିଛେ ଦେଖୁନ୍। ଆର୍ ଏଟା ଯେନ୍ ଦେଖିଲେ ଅନ୍ନପ୍ରସାଦ ହେଇସାରିଥିଲା। ଆଉ ଦେଖୁନ୍, ବଡ଼ଟେ ଢୋଲ ଅଛେ ଇନେ, ପାଖେ ଗୋଟେ ନଲକୁଆଁଟେ ଅଛି, ରୋଷେଇ ଘରକେ ପାଏନ୍ର ବି ସୁବିଧା ଅଛି। ଆର୍ ଏଟା ଅନ୍ନପ୍ରସାଦ ରେଡ଼ି ହେଇକରି ଅଛେ, ଗଞ୍ଜ ମାନେ ଅଛେ, ଲୋକମାନେ ସବୁ ବସିକିନା। ମୁଇଁ ଦେଖୁନ୍ ଫ୍ରଣ୍ଟ କ୍ୟାମେରାରେ ଏଇଟା ଭିଡ଼ିଓ କରିଥିଲି, ଭଲ୍ ଦେଖା ନାଇଁ ଯିବାର୍। ଆଉ ଏଇଟା ଫ୍ରଣ୍ଟ କ୍ୟାମେରାଟା ଭଲ୍ ନାଇଁ ଦିଶେ, ଦେଖିପାରୁଥିବେ। ନିଜେ ଥାଇକରି ଆଗ ପଟୁ ଟିକେ ହେଟା ମୁଇଁ ଦେଖେଇଦେଲି। ଏଇଟା ପଛ ପଟଟା ବହୁତ ସୁନ୍ଦର, ଗଛ ପତର ସବୁ ବଢ଼ିଆ ଅଛି। ଆଉ ହେଟା ଲୋକ। ଦେଖୁନ୍, ବହୁତ ସୁନ୍ଦର ମନ୍ଦିର ହେ। ସବୁ ହ୍ୱାଇଟ୍ କଲର୍ ହେଇଛେ, ମୂର୍ତ୍ତି ମାନେ ବଢ଼ିଆ ବନା ହେଇଛେ ବି। ଆଉ କାନ୍ଥରେ ଏଇଟା ନଡ଼ିଆ କଦଲୀର ସବୁ ଦୁକାନ ଗୋଟେ ପୂଜାରୀ ନିଜେ ଦେଇଛ। ଆରୁ ଦେଖୁନ୍, ସୁନ୍ଦର ସୁନ୍ଦର ମନ୍ଦିର ଚାରିତକା ସବୁ ଗଛ ଲାଗିଛେ, ଶୋ ଗଛ ଗୁଡ଼ା। ଆରୁ ଏଇଟା ଏପଟେ ହେଲା କାଳୀ ମନ୍ଦିର, କାଲି ପଛ ପଟେ ରହେସନ୍। ଏ ଲାଇନ୍ ସରିଗଲା ଆମର୍, ପୂଜା କରବାର୍ ଲାଗି ଆମେ ଭିତରକେ ଢୁକି ଗଲୁ। ଆଉ ଏ ପାଖେ ମୋର୍ ବହେନ ଅଛି। ଆର୍ ମୁଇଁ ଦେଖୁନ୍, ଏଟା ବୁଲି ବୁଲି ମୁଇଁ ଭିଡ଼ିଓ କରିଦେଲି ଜୁହାର କରବାର୍ ଲାଗି ମନ୍ଦିର ପାସ୍। ଏଇଟା ଆସିଗଲୁ ସପ୍ତାହ ନିକେ, ସପ୍ତାହ ଯେନ୍ ଜାଗାରେ ହଉଛି। ମାଗି ଆନସି ଯୁଡ଼େ। ଦଉଥିବେ ବେଲେ ମାଗି ଆନମି, ନାହେଲେ ପଲେଇ ଆଇମି।
ରୂପ ଗୁହା ମଧ୍ୟେ ମିଳିଲେ ଯାଇ ସେଠାବରେ କିଛି ଦିନ କରି ବସବାସ ପରସ୍ପର ମଧ୍ୟେ କଲେ ପ୍ରେମ କ୍ରୀଡ଼ା ରସ। ବୀରକ ବିରତ ସେ ବିପ୍ର ଗୃହେ ଜନ୍ମିଥିଲା। ଶାପ ମୁକ୍ତ ହୋଇ ତାଙ୍କୁ ଚାମୁରେ ମିଳିଲା। କାମଦେବର ପ୍ରଭାବ ଏମନ୍ତ ଅଟଇ ଶୁଣିଲ ଋଷିଗଣ ମନ କର୍ଣ୍ଣ ଦେଇ ସ୍ୱୟଂ ବ୍ରହ୍ମା।
ଲାଇଟ୍ ଜଲୁଛି।
ଜାନିକରି ଜଲେଇଛେ।